ଏବଂ ପ୍ରାଥମିକ ଶିକ୍ଷକ ସଂଘର ସଭାପତି, ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆମ କଂଗ୍ରେସର ସାଥୀମାନେ, ମୁଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ହିସାବରେ ଆପଣଙ୍କର ଯୋଉ ଦାବି ଅଛି ତାକୁ ଆମେ ସମର୍ଥନ କରୁଛୁ ଏବଂ ଆପଣମାନେ ଲଢ଼େଇ କରନ୍ତୁ। ଆପଣମାନେ ଆନ୍ଦୋଳନରେ ଯେତେବେଳେ ପର୍ଯ୍ୟନ୍ତ ସଫଳ ନ ହେବେ, ଆପଣମାନଙ୍କୁ ଏ ଆନ୍ଦୋଳନ ଲଢ଼ିବାକୁ ପଡ଼ିବ। କାରଣ ସରକାରର ସହଜ ସରକାର ମାନେ ନାହିଁ, ଆପଣମାନେ ସଦାବେଳେ ଦେଖିଛନ୍ତି। ତେଣୁ ସରକାରକୁ ମନେଇବା ପାଇଁ ବିବିଧ ଉପାୟରେ, ଯେହେତୁ ଆପଣମାନେ ଶିକ୍ଷକ ଅଛନ୍ତି, ଚାକିରି କରୁଛନ୍ତି, ଆପଣମାନେ ଗାନ୍ଧୀଙ୍କ ରାସ୍ତାରେ, ମହାତ୍ମା ଗାନ୍ଧୀଙ୍କ ରାସ୍ତାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଅହିଂସା ଆପଣଙ୍କ ଆନ୍ଦୋଳନ ହେବା କଥା ନୁହଁ। ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ବସି ରହନ୍ତୁ ବେଶୀ ସମୟ ପାଇଁ, ଦରକାର ପଡ଼ିଲେ ଅନଶନ କରନ୍ତୁ, ଧାରଣା କରନ୍ତୁ, ବ୍ୟାଚ୍ ପିନ୍ଧନ୍ତୁ, କାମ ବର୍ଜନ କରନ୍ତୁ, ବିଭିନ୍ନ ଭାବରେ ଲଗାତାର ଆନ୍ଦୋଳନ କରନ୍ତୁ। ଆପଣମାନେ 2 ମାସ ଆନ୍ଦୋଳନ କରିବେ, ଦେଖିବେ ସରକାରକୁ ଝୁକିବାକୁ ପଡ଼ିବ। ଆପଣଙ୍କ ବାବଦରେ ବିଧାନସଭାରେ ଉଠେଇବା ପାଇଁ ମୁଁ ଆମ ବିଧାୟକମାନଙ୍କୁ କହିବି ଏବଂ ନିଶ୍ଚିତ ଭାବରେ ଉଠିବ, ବିଧାନସଭାରେ ମଧ୍ୟ ଉଠିବ, ବାହାରେ ମଧ୍ୟ ଆମେ ଉଠେଇବୁ, ପ୍ରେସ ବାର୍ତ୍ତାରେ ମଧ୍ୟ ଆପଣମାନଙ୍କ ସପକ୍ଷରେ ଆମେ ମତ ଦେବୁ। ତେଣୁ ଆପଣଙ୍କର ଆନ୍ଦୋଳନ ଜାରି ରହୁ। ଧନ୍ୟବାଦ।
ଆଚ୍ଛା ବନ୍ଧୁଗଣ, ପ୍ରଥମେ ମୁଁ ଧନ୍ୟବାଦ ଦେବି ପିଲାଙ୍କ ପାଠପଢା ଛାଡି ନିଜ ପେଟ ପାଇଁ, ଅପଗ୍ରେଡେସନ ପାଇଁ 35,000 ଟଙ୍କା ଦରମା ପାଇବା ପାଇଁ ମୂଳ 35,000 ଆସିଛ ନା ନାହିଁ? ଏଇଆକୁ ଚାହୁଁଛ ନା ନାହିଁ? ଏହା ପୂରଣ ହବ ନା ନାହିଁ? ଭକ୍ତ ଦାସ ଆମର ଚହଳ ପକେଇଛନ୍ତି, ଓଡ଼ିଶା କଂଗ୍ରେସର ସଭାପତି, ତାଙ୍କ ନେତୃତ୍ୱରେ 100 ଭାଗ ତମକୁ ସହଯୋଗ କରିବୁ। ଆମେ ରେଡି ତ? ରେଡି ତ?
5 ବର୍ଷରେ।
हम तुम्हारे साथ हैं।
ସୁନ୍ଦରଗଡ଼ ଶିକ୍ଷକ ଏକତା ଜିନ୍ଦାବାଦ! ସୁନ୍ଦରଗଡ଼ ଶିକ୍ଷକ ଏକତା ଜିନ୍ଦାବାଦ! ସୁନ୍ଦରଗଡ଼ ଶିକ୍ଷକ ଏକତା ଜିନ୍ଦାବାଦ!
हम तुम्हारे साथ हैं।
ସୁନ୍ଦରଗଡ଼ ଶିକ୍ଷକ ଏକତା ଜିନ୍ଦାବାଦ! ସୁନ୍ଦରଗଡ଼ ଶିକ୍ଷକ ଏକତା ଜିନ୍ଦାବାଦ! ସୁନ୍ଦରଗଡ଼ ଶିକ୍ଷକ ଏକତା ଜିନ୍ଦାବାଦ!
ଏ ମୋର ଉଠା।
ଆମର ଦାବି, ଆମର ଦାବି।
ମାଇକଟା ଦିଅ, ବଜିବ ତାହେଲେ ଆଉ।